ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଏକ ଅଧ୍ୟାୟରେ। ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍। ଆଜି ମୁଁ ଆପଣମାନଙ୍କୁ ଜାନୁଆରୀ ମାସର ରାଶିଫଳ କହିବି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସ କେମିତି କଟିବ, କି ଫଳ ମିଳିବ, ନବଗ୍ରହ ମିଶି ମେଷ ରାଶିକୁ କି ଫଳ ଦେବେ, ସେ କଥା କହିବି। ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପରିବାର, ବିବାହ, କର୍ମ, ଭାଗ୍ୟ, ଇନକମ୍ ଏସବୁ ବିଷୟରେ ଜାଣିବା। ଆପଣଙ୍କର ଲଭ୍ ଲାଇଫ୍ କେମିତି ଯିବ, ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ କେମିତି ଯିବ, ଆପଣଙ୍କର ଶିକ୍ଷା କେମିତି ରହିବ, ଇନକମ୍ କେତେ ହେବ, ଏସବୁ ବିଷୟରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମୁଁ ମୋ ଇଷ୍ଟଦେବଙ୍କ ପାଖରେ ଏତିକି ଗୁହାରି କରିବି ଯେ ଆପଣ ଆଉ ଆପଣଙ୍କ ପରିବାର ସମସ୍ତେ ସ୍ୱାସ୍ଥ୍ୟବାନ ଆଉ ନିରୋଗୀ ହୁଅନ୍ତୁ। ଲକ୍ଷ୍ମୀଙ୍କର ପ୍ରଚୁର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ସବୁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଉ। ତେବେ ଚାଲନ୍ତୁ ଜାଣିବା ମେଷ ରାଶି 2024 ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। ମେଷ ରାଶି 2024 ମସିହା ଜାନୁଆରୀ ମାସରେ ଗ୍ରହମାନଙ୍କ ସ୍ଥିତି ବିଷୟରେ ଯଦି ଆମେ କହିବା, ଆପଣଙ୍କର ଲଗ୍ନରେ ଗୁରୁ ରହିବେ, ଅଷ୍ଟମ ଘରେ ରହିବେ ଶୁକ୍ର ଆଉ ବୁଧ, ନବମ ଘରେ ସୂର୍ଯ୍ୟ ଆଉ ମଙ୍ଗଳ, ଏକାଦଶ ଘରେ ଶନି, ଷଷ୍ଠ ଘରେ କେତୁ ଆଉ ଦ୍ୱାଦଶ ଭାବରେ ରାହୁ ଅଛନ୍ତି। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା, କାହିଁକିନା ଆମର ପ୍ରଥମ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଆମର ଠିକ୍ ରହିଛି, ତାହେଲେ ଆମେ ସବୁ ବିଷୟରେ ସବୁ କଥା ଆମକୁ ଭଲ ଲାଗିବ ବା ସବୁ ବିଷୟରେ ଆମେ ଭଲ ଭାବେ ଜାଣିପାରିବା। ରାଶି ସ୍ୱାମୀ ମଙ୍ଗଳ ନବମ ଘରେ ଅଛନ୍ତି। ନବମ ଘର ହେଉଛି ଭାଗ୍ୟର ଘର ଆଉ ନବମ ଘର ତ୍ରିକୋଣର ଘର। ନବମ ଘରରୁ ଆମେ ଭାଗ୍ୟ ଦେଖିଥାଉ, ଧର୍ମ ଦେଖିଥାଉ, ପିତାଙ୍କ ଭାବ ବି ନବମ ଘରୁ ଦେଖିଥାଉ। ନବମ ଘରୁ ଆମେ ଉଚ୍ଚ ଶିକ୍ଷା ବି ଦେଖିଥାଉ। ତେଣୁ ମଙ୍ଗଳ ନବମ ଘରେ ବସିଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଲଗ୍ନରେ ସ୍ଥିତି ରହିଛି। ବୃହସ୍ପତି ନବମ ଦୃଷ୍ଟିରେ ନବମ ଘରକୁ ଦେଖୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଏ ସମୟରେ ଭଲ ରହିବ। କିନ୍ତୁ ଅଷ୍ଟମ ଘରେ ଶୁକ୍ର ଅଛନ୍ତି, ତେଣୁ ଖାଇବା ପିଇବା ଉପରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏ ସମୟରେ ଇନଫେକ୍ସନରୁ ବଞ୍ଚନ୍ତୁ। ଏତେ ବେଶୀ କିଛି ବି ଗଡ଼ବଡ଼ ହେବାର ନାହିଁ, ଏତେ ବି ଭୟ କରନ୍ତୁନି। ପାଠପଢ଼ା କେମିତି ରହିବ, ଚାଲନ୍ତୁ ଜାଣିବା। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆମେ ପାଠପଢ଼ା ବିଷୟରେ କହିବା, ତାହେଲେ ଶିକ୍ଷାର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରୁ ଆମେ ଶିକ୍ଷା, ପ୍ରେମ ଆଉ ସନ୍ତାନ ବିଷୟରେ ଜାଣିଥାଉ। ତେଣୁ ଶିକ୍ଷା ବିଷୟରେ ଆମେ ଯଦି କହିବା, ପଞ୍ଚମ ଘରର ସ୍ୱାମୀ ରବି ନବମ ଭାବରେ 14 ଜାନୁଆରୀ ପର୍ଯ୍ୟନ୍ତ ରହିବେ। ତାପରେ ମକର ସଂକ୍ରାନ୍ତି ବେଳକୁ ଦଶମ ଘରକୁ ଯିବେ। ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି। ନବମ ଘରେ ସୂର୍ଯ୍ୟଙ୍କର ସ୍ଥିତି ଅଛି, ତେଣୁ ଆପଣଙ୍କୁ ବହୁତ ଶୁଭ ଫଳ ବି ମିଳିବ। ଆପଣ ଏ ସମୟରେ ଭଲ ଡିସିସନ୍ ବି ପାଠପଢ଼ାରେ ନେଇପାରିବେ ଆଉ ପାଠପଢ଼ାରେ କୌଣସି ପରିବର୍ତ୍ତନ ବି କରିପାରନ୍ତି। ସୂର୍ଯ୍ୟ ଭଲ ଅଛନ୍ତି, ତା ଅର୍ଥ ସରକାରୀ ଚାକିରି କିମ୍ବା ସରକାରୀ କଲେଜରେ ଯଦି ନାମ ଲେଖାଇବାକୁ ଚାହୁଁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ ଯଦି କରିବାକୁ ଚାହୁଁଛନ୍ତି କିମ୍ବା ଏକ୍ଜାମ୍ ଯଦି ଅଛି, ତାହେଲେ ବହୁତ ଭଲ ରହିବ। ଶନିଙ୍କ ଦୃଷ୍ଟି ଅଛି, ତେଣୁ କିଛି କିଛି କନଫ୍ୟୁଜ୍ ବି ହେବେ। ଡିସିସନ୍ ନେବାରେ ଆପଣ କିଛି ଭୁଲ ବି କରିପାରନ୍ତି। କାହା କଥାରେ ପଡ଼ି କିଛି ବି ଭୁଲ କରିପାରନ୍ତି। କିନ୍ତୁ ଏ ମାସ ସର୍ବୋପରି ପାଠପଢ଼ା କିନ୍ତୁ ବହୁତ ଭଲ ରହିବ। ଆମେ ଯଦି ପ୍ରେମ ପ୍ରସଙ୍ଗ ବିଷୟରେ କହିବା, ତାହେଲେ ପ୍ରେମ କ୍ଷେତ୍ରରେ ପଞ୍ଚମ ଭାବକୁ ଆମେ ପ୍ରେମ ପ୍ରସଙ୍ଗ କ୍ଷେତ୍ର କହିଥାଉ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି, ଏପଟେ ପଞ୍ଚମ ଘରର ସ୍ୱାମୀ ବି ନବମ ଘରେ ଅଛନ୍ତି। ତେଣୁ ପ୍ରେମ ପ୍ରସଙ୍ଗ କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ପ୍ରେମ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ଲଭ୍ ପାର୍ଟନରଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ସନ୍ତାନ କ୍ଷେତ୍ରରେ ଯଦି ଆପଣ ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ଏ କ୍ଷେତ୍ରରେ ସନ୍ତାନ ସମସ୍ୟା ବି ଦୂରେଇ ଯିବ। ଯଦି ଆପଣଙ୍କର ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, ଏ ସମୟରେ ଆପଣ ସନ୍ତାନ ଲାଭ କରିବେ। ସନ୍ତାନ ହେତୁକ ଶୁଭ ଫଳ ମିଳିବ କିମ୍ବା ସନ୍ତାନ ଜନିତ ସନ୍ତାନର କୌଣସି ଉଚ୍ଚ ପଦପଦବୀରେ ସନ୍ତାନ ଅଧିଷ୍ଠିତ ହୋଇପାରେ। ତାଙ୍କ ରିଲେଟେଡ଼୍ ବା ସନ୍ତାନଙ୍କୁ କୌଣସି ଖୁସି ଖବର ମିଳିବ। ସପ୍ତମ ଘର ବିବାହର ଘର, ତେଣୁ ବୈବାହିକ ସମ୍ପର୍କରେ କିଛି ଖରାପ ଫଳ ଦେଖିବେ।
କାରଣ ସପ୍ତମ ଭାବର ସ୍ୱାମୀ ଅଷ୍ଟମ ଭାବରେ ବସିଛନ୍ତି। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଅଷ୍ଟମ ଭାବରେ ବସିଛନ୍ତି। ଆଉ 18 ଜାନୁଆରୀ ପର୍ଯ୍ୟନ୍ତ ମ୍ୟାରେଡ଼ ଲାଇଫ୍ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପୁରା ସବୁ ଭଲ ଥିବ, କିନ୍ତୁ ଅଚାନକ ଝଗଡ଼ା ଆରମ୍ଭ ହୋଇଯିବ। ଯେମିତି ଅଚାନକ ଝଗଡ଼ା ହେବ, ସେମିତି ମଧ୍ୟ ଥମିଯିବ, କାରଣ ବୃହସ୍ପତିଙ୍କର ବି ଦୃଷ୍ଟି ପଡ଼ୁଛି ସପ୍ତମ ଘରେ। କିଛି ଝଗଡ଼ା ହେବ ଆଉ ସେଇଟା ବି ସମାଧାନ ହେଇଯିବ। ଛୋଟ ଛୋଟ ଆର୍ଗୁମେଣ୍ଟକୁ ଅଣହେଳା କରନ୍ତୁ, ନଚେତ୍ ଛୋଟ ଛୋଟ ଆର୍ଗୁମେଣ୍ଟ କେତେବେଳେ ବଡ଼ ହେଇଯିବ, ସେଇଟା ଆପଣ ନିଜେ ବି ଜାଣିପାରିବେନି। କେବଳ ଏତିକି, ଛୋଟ ଛୋଟ ଆର୍ଗୁମେଣ୍ଟ ଦୁଇ ଜଣଙ୍କ ଭିତରେ ହେଇପାରେ, ସେ କଥା ଦୁଇ ଜଣ ଦୁଇ ଜଣଙ୍କ ଉପରେ ଧ୍ୟାନ ରଖନ୍ତୁ। ଇଗୋ ଟିକେ ବଢ଼ିପାରେ, ତେଣୁ ଇଗୋ ଠାରୁ ବି ଦୂରେଇ ରହିବେ। ଅଧିକ ଝଗଡ଼ାରେ ଏ ସମୟରେ ପଡ଼ନ୍ତୁନି। 18 ଜାନୁଆରୀ ପରେ ସବୁ ଠିକ୍ଠାକ୍ ହେଇଯିବ। ନିଜେ ନିଜର ଭୁଲ ବୁଝିପାରିବେ। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ଏ ସମୟରେ ଧ୍ୟାନ ଦିଅନ୍ତୁ। ଯଦି ଆମେ ଭାଗ୍ୟ କଥା କହିବା ଆଉ କ୍ୟାରିୟର କଥା କହିବା, ତାହେଲେ ଭାଗ୍ୟ ଘରର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଲଗ୍ନରେ ବସିଛନ୍ତି, ଆଉ ଦଶମ ଘରର ସ୍ୱାମୀ ଶନିଦେବ, ଯିଏକି ବସିଛନ୍ତି ଏକାଦଶ ଭାବରେ, ଇନକମ୍ ଭାବରେ। ତେଣୁ ଏ ସମୟରେ ଆପଣ ଇନକମ୍ ଆଉ ଲାଭ ପ୍ରଚୁର ପରିମାଣରେ କରିବେ। ଆପଣ ଏ ସମୟରେ ନିଜର ସୁପ୍ତ ଇଚ୍ଛା ବି ପୂର୍ଣ୍ଣ କରିବେ। ଯଦି ଏ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କିଛି କରିଥାଇ ପାରନ୍ତି କିମ୍ବା ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଆପଣ ଥାଇପାରନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣ ଲାଭ ପାଇବେ। ଆଉ ଏସବୁ କ୍ଷେତ୍ରରେ ଟଙ୍କା ଲଗାଇଲେ ବି ଆପଣଙ୍କୁ ଭଲ ଲାଭ ମିଳିବ, ଟଙ୍କାରେ ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବା କିମ୍ବା ଶୁଭ କାମ, ମାଙ୍ଗଳିକ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ଭଲ ଯିବ। ଗୁରୁ ଲଗ୍ନରେ ବସିଛନ୍ତି ଆଉ ଭାଗ୍ୟ ଘରକୁ ବି ଦେଖୁଛନ୍ତି, ତେଣୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଦାମ୍ପତ୍ୟ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ବହୁତ ଝଗଡ଼ା ହେବା ସତ୍ତ୍ୱେ ମଧ୍ୟ ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ହେଇଯିବ। ଶନିଦେବ ଏକାଦଶରେ ରହି ଫାଷ୍ଟ ଘରକୁ ଦେଖିବେ, ଅର୍ଥାତ୍ ଲଗ୍ନକୁ ଦେଖିବେ। ଏହାଦ୍ୱାରା ସବୁ ଠିକ୍ ହେଇସାରିଥିବା କାମ ବି ଲାଷ୍ଟ ମୁହୂର୍ତ୍ତରେ ଗଡ଼ବଡ଼ ହେଇ ପୁରା ପୁରା ହେବ, କାହିଁକିନା ଲଗ୍ନରେ ଗୁରୁ ହିଁ ବସିଛନ୍ତି। ବାଣୀ ଏ ସମୟରେ ବହୁତ କଟୁ ରହିବ। ଏ ସମୟରେ ଏକଜିଦିଆ ବି ଆପଣ ହେଇପାରନ୍ତି। ଏ ସମୟରେ ଆପଣ ଭଲ ସେଭିଂ କରିବେ। ଆଉ ଯେଉଁମାନେ ଡିଜିଟାଲ କ୍ଷେତ୍ରରେ ଅଛନ୍ତି, ଅନଲାଇନ୍ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, କମ୍ୟୁନିକେସନ୍ ଲାଇନ୍, ଯେଉଁମାନେ ମଲ୍ଟିମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଫ୍ୟାସନ୍ ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ଭଲ ସଫଳତା ମିଳିବ। ଆଉ ସାନ ଭାଇ ଭଉଣୀ ସହ ସମ୍ପର୍କ ମଧୁର ହେବ। କେବଳ ଆପଣ ଯଦି ଆର୍ଗୁମେଣ୍ଟ କାହା ସାଙ୍ଗରେ କରୁଛନ୍ତି, ତାହେଲେ ଟିକେ ଦୂରେଇକି ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ଆପଣ ମେଲ୍ ଅଛନ୍ତି, ତେବେ ଫିମେଲଙ୍କ ଠାରୁ ଦୂରେଇକି ରହିବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ଫିମେଲ୍ ଅଛନ୍ତି, ତେବେ ମେଲ୍ଙ୍କ ଠାରୁ ଦୂରେଇକି ରହିବାକୁ ଚାହାନ୍ତୁ। ବିଜନେସ୍ର କାରକ ବୁଧ ଅଷ୍ଟମରେ ଅଛନ୍ତି, ତେଣୁ 8 ଜାନୁଆରୀ ପରେ ବୁଧଙ୍କର ସ୍ଥିତି ଭଲ ରହିବ ବିଜନେସ୍ରେ, ତାପରେ ଗ୍ରୋ କରିବେ, ଡେଲି ଇନକମ୍ରେ ବି ବୃଦ୍ଧି ହେବ। ଆପଣ ଏ ସମୟରେ ଭଲ ସେଭିଂ ବି କରିପାରିବେ। ପରିବାରରେ ଏ ସମୟରେ ଅଶାନ୍ତି ପରିବେଶ ସୃଷ୍ଟି ହେବ, ଝଗଡ଼ା ବି ହେଇପାରେ। ରାହୁଙ୍କର ସ୍ଥିତି ଦ୍ୱାଦଶ ଭାବରେ ଅଛି। ଦ୍ୱାଦଶ ଭାବ ଆମର ଫରେନ୍ ଟ୍ରାଭେଲର ଘର, ତେଣୁ ଏ ଭାବରେ ଆପଣ ଫରେନ୍ ଟ୍ରାଭେଲ୍ ବି କରିପାରନ୍ତି, ଲଙ୍ଗ୍ ଜର୍ଣ୍ଣି ବି କରିପାରନ୍ତି। ଏ କ୍ଷେତ୍ରରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ସତର୍କ ରହିବେ। ଆଗରୁ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଏ ସମୟରେ ସତର୍କ ରୁହନ୍ତୁ, ଲସ୍ ହେଇପାରେ। ମେଷ ରାଶିର ବ୍ୟକ୍ତି ଆଉ ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ଗୁରୁଙ୍କ ସ୍ଥିତି ଭଲ ନାହିଁ, ଶନିଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ। ଆପଣଙ୍କୁ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ବହୁତ ଶୁଭଫଳ ମିଳିବ। ଆପଣ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ମଙ୍ଗଳବାର ବ୍ରତ ରଖନ୍ତୁ, ଲାଲ ଜିନିଷକୁ ବେଶୀରୁ ବେଶୀ ପରିମାଣରେ ଧାରଣ କରନ୍ତୁ। ଆପଣ ଯଦି ହନୁମାନଙ୍କର ବଜରଙ୍ଗ ବାଣ ପାଠ କରିବେ, ତାହେଲେ ବହୁତ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ। ଭାଇ ସହ ସମ୍ପର୍କ ଭଲ ରଖନ୍ତୁ। ଏସବୁ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆପଣ ଜାନୁଆରୀ ମାସରେ ମିଶ୍ରିତ ଫଳ ପାଇବେ। ମିଶ୍ରିତ ଠାରୁ ମଧ୍ୟ ବହୁତ ଭଲ ଫଳ ପାଇବେ। ଯେହେତୁ ଗୁରୁଙ୍କର ଲଗ୍ନ ଭାବରେ ସ୍ଥିତି ଅଛି, ତେଣୁ ଗୁରୁ ଯେତେବେଳେ ଲଗ୍ନରେ ରୁହନ୍ତି, ଜାତକରେ ଯେତେ ଦୋଷ ଥିଲେ, ଯେତେ ଦୁର୍ଗୁଣ ଥିଲେ ବି ସେଇଟା ଗୁରୁ ହିଁ କାଟି ଦିଅନ୍ତି। ତେଣୁ ଗୁରୁଙ୍କର ପ୍ରଥମ ସ୍ଥିତି ହିଁ ହେଉଛି ଆପଣଙ୍କ ଜାତକ କେତେ ପରିମାଣରେ ଭଲ। ତେଣୁ ଗୁରୁଙ୍କର ସ୍ଥିତି ଯେହେତୁ ଆପଣଙ୍କର ଲଗ୍ନରେ ଅଛି, ତେଣୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ତେଣୁ ଇଏ ହେଉଛି ମେଷ ରାଶି ବିଷୟରେ, ଜାନୁଆରୀ ମାସରେ ମେଷ ରାଶି ପାଇଁ କି ଫଳ ମିଳିବ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା, ବୃଷ ରାଶି ପାଇଁ ଜାନୁଆରୀ ମାସ କେମିତି କଟିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମେଷ ରାଶିର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।